ଯୋଗୀଙ୍କର ସବୁ ଆଶ୍ରମ ଥିଲା। ଦେଖନ୍ତୁ, ଏଇଠି ଜଣେ ଯୋଗୀ ଧ୍ୟାନ କରୁଥିଲେ ଏଇଠି ବି। ଆପଣଙ୍କୁ ସପ୍ତଶଯ୍ୟା ଆସିବାକୁ ହେଲେ ଆପଣ ସିଧା ଯେଉଁଠୁ ବି ଆସନ୍ତୁ, ଢେଙ୍କାନାଳ ଟାଉନ୍ ପଳେଇ ଆସିବେ। ଢେଙ୍କାନାଳ ଟାଉନରୁ ଆପଣ ସିଧା ସପ୍ତଶଯ୍ୟା ରୋଡ଼ରେ ଗଜମରା ପ୍ରାଇମେରୀ ସ୍କୁଲରୁ ଡାହାଣ ସାଇଡ଼୍ ବୁଲିଯିବେ। ଆପଣ ସିଧା 2 କିଲୋମିଟର ପଳେଇ ଆସିବେ ଏଇ ଜାଗାଟାକୁ। ଆପଣଙ୍କୁ ଯେଉଁଟା ଦେଖାଇ ଦେଉଛି, ଏଇ ଜାଗାକୁ ଆପଣ ପଳେଇ ଆସିବେ 2 କିଲୋମିଟର, ଗଜମରା ପ୍ରାଇମେରୀ ସ୍କୁଲରୁ ଡାହାଣ ସାଇଡ଼୍। ଦେଖନ୍ତୁ, ବହୁତ ବସ୍ ଅଛି, ବସ୍ରେ ବି ଆପଣ ଆସିପାରିବେ। ଆଉ ସପ୍ତଶଯ୍ୟା ଏମିତି ଗୋଟେ ଜାଗା, ଆପଣଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିବ। ସେଥିପାଇଁ ମୋ ଭିଡ଼ିଓଟି ଲମ୍ବା ବି ହେଇଯାଇଛି। ଆପଣମାନେ ତଳେ ଯେଉଁ ମନ୍ଦିରଟି ଦେଖିଲେ, ସେଇ ମନ୍ଦିର ହେଉଛି ମା ଲକ୍ଷ୍ମୀଙ୍କ ଆଉ ଗୋଟିଏ ରୂପ, ଜେନା ଦେବୀ ପୀଠ। ତ ଏବେ ଆମେ ଉପରକୁ ଉଠିଗଲୁ। ଏଇଟା ହେଉଛି ତାର ଗାଡ଼ି ଷ୍ଟାଣ୍ଡ। ତ ଗାଡ଼ି ଷ୍ଟାଣ୍ଡ ଆମେ ଗାଡ଼ି ରଖିଲୁ, ତାପରେ ଆଗକୁ ଆମେ ଉପରକୁ ଯିବୁ।
ବଢିଆ ବ୍ୟାଗଟା, ଚେନ୍ଟା।
ପେଡ଼ା?
ହଁ, ପେଡ଼ା ସାର୍।
କେତେ ଟଙ୍କା?
ପେଡ଼ା 10 ଟଙ୍କା ନେଇକି।
10 ଟଙ୍କା?
ହୁଁ।
ତ ଏଇଟା ଗଲାବେଳେ?
ହଁ, ଗଲାବେଳେ ନେବେ କି ଠାକୁର ହଣ୍ଡି ନେବେ, ପାଦୁକରେ ପକେଇବା ପାଇଁ ଯାହା ନେବେ, ସେ ନନାକୁ ନେବେ ପକେଇବେ, ଆଇଲା ବେଳକୁ ଘରକୁ ନେବେ ଆଉ।
450 ସିଡ଼ି ଚଢ଼ି ଆପଣଙ୍କୁ ସପ୍ତଶଯ୍ୟା ପହଞ୍ଚିବାକୁ ପଡ଼ିବ। ଆଉ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, ଆଉ ଭିଡ଼ିଓଟି ବୋର୍ ଲାଗିବନି, ମୁଁ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖେଇଛି ଏଠି। ହାଏ ସାଙ୍ଗମାନେ, ଆଜି ମୁଁ ସପ୍ତଶଯ୍ୟା ଆସିଛି ଢେଙ୍କାନାଳର। ତ ଆପଣଙ୍କୁ ମୁଁ ଦେଖେଇବି ସପ୍ତଶଯ୍ୟାଟି କେମିତି ହେଇଛି। ତ ମାନେ ଅଧା ସିଡ଼ି ଉଠି ସାରିଲୁଣି, ଦେଖନ୍ତି ପଛଆଡ଼େ ଦେଖନ୍ତୁ କେତେ ଦୂର ସିଡ଼ି, ଆପଣ ଦେଖିପାରୁଥିବେ, ବହୁତ ଦୂର। ସାଙ୍ଗମାନେ, ସପ୍ତଶଯ୍ୟା ଏଇଥିପାଇଁ ନାଁଟି ହେଇଛି, ଏଠି ସପ୍ତ ଋଷି ତପସ୍ୟା କରୁଥିଲେ ଆଉ 7ଟି ନଦୀ ବି ଚାଲେ ଆଉ ଚାରିପଟେ 7ଟି ପାହାଡ଼ ଅଛି, ସେଥିପାଇଁ ସପ୍ତଶଯ୍ୟା ଜାଗାଟି ହେଇଛି। ଦେଖନ୍ତୁ ସାଇଡ଼ଟା କେମିତି ହେଇଛି ଦେଖନ୍ତୁ। ଏଇ ସାଇଡ଼ଟା ବର୍ଷା ଦିନରେ ବଢ଼ିଆ ଲାଗେ, ଏଇ ସାଇଡ଼ଟା ଦେଖିପାରୁଥିବେ। ପିକନିକ୍ କରିବା ପାଇଁ ଏଇ ଜାଗାଟି ବହୁତ ସୁନ୍ଦର ହେଇଛି। ଏଠି ସବୁ ପିକନିକ୍ କରନ୍ତି ଆଉ ବସିକି ଖାଇଥାନ୍ତି ବି, ବହୁତ ଆରାମ ଲାଗେ। କେତେ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ସପ୍ତଶଯ୍ୟା ମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ 200 ମିଟର କି 100 ମିଟର ହେବ, ଆପଣ ଦେଖିପାରୁଥିବେ, ଦେଖାଯାଉଛି। ତ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଉ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇଛି, ଆପଣଙ୍କୁ ବୋର୍ ଲାଗିବନି। ଏଇଠି ଗୋଟିଏ ଦେଖନ୍ତୁ ଶୌଚାଳୟ ଅଛି, ଆପଣ ରେଷ୍ଟରୁମ୍ ଯାଇପାରିବେ। ତ ଆଗକୁ ଦେଖନ୍ତୁ, ଆମେ ପୁରା ମର୍ଣ୍ଣିଂ ଟାଇମ୍ରେ ଆସିଥିବାରୁ ଏତେ ଭିଡ଼ ନାହିଁ, ପୁରା 6ଟା 7ଟା ବେଳୁ ପଳେଇ ଆସିଛୁ। ତ ଦେଖନ୍ତୁ, ସାଙ୍ଗମାନେ, ମନ୍ଦିରରୁ 2 କିଲୋମିଟର କି 1 କିଲୋମିଟର ହେବ ସେପଟେ କାଳୀ ମନ୍ଦିର ଅଛି, ତାପରେ ଶିବଙ୍କର ଆସ୍ଥାନ ଅଛି, ଆପଣଙ୍କୁ ଦେଖେଇବି, କିନ୍ତୁ ଯାଇପାରିବି କି ନାହିଁ, ହେଲେ ବି ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ତ ଦେଖନ୍ତୁ କେମିତି ଛୋଟ ପାର୍କ ଗୋଟେ ଅଛି ଏଠି। ଏଇଠି ଦେଖନ୍ତୁ, ଗୋଟିଏ ରୁମ୍ ଭିତରେ ଦେଖନ୍ତୁ ସପ୍ତ ଋଷି ଅଛନ୍ତି, ଯେଉଁମାନେ ତପସ୍ୟା କରୁଥିଲେ ସେ ପାହାଡ଼ ଉପରେ, ଏଇଠି ବସିଛନ୍ତି, ତାଙ୍କ ମୂର୍ତ୍ତି ଅଛି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ମନ୍ଦିର ଉପରକୁ ଯିବା, ମନ୍ଦିର ଚାରିପଟ ଦେଖିବା ଆଉ ମନ୍ଦିର ଭିତର ରାମ ଲକ୍ଷ୍ମଣ ସୀତା ଏଠି ତ ପୂଜା ପାଇଥାନ୍ତି, ତାଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଆଜ୍ଞା ନାଇଁ। ସାଙ୍ଗମାନେ, ସରି, ଆପଣଙ୍କୁ ଦର୍ଶନ କରେଇ ପାରିଲିନି ରାମ ଲକ୍ଷ୍ମଣ ସୀତାଙ୍କୁ। ତ ଭିତରେ ମୋବାଇଲ ଭିଡ଼ିଓ ଏଲାଉ ନାହିଁ କହୁଛନ୍ତି। ମନ୍ଦିର ବିଷୟରେ ଆପଣଙ୍କୁ କିଛି କହିଦେଉଛି। ତ ଏଠି ସପ୍ତ ଋଷି ତପସ୍ୟା କରିଥିଲେ ଆଉ ସିଦ୍ଧ ପାଇଥିଲେ। ରାମ ବନବାସ ସମୟରେ ତାଙ୍କୁ ଆସିକି ଦର୍ଶନ ଦେଇଥିଲେ। ସାଙ୍ଗମାନେ, ଆମେ ସପ୍ତଶଯ୍ୟାର ମୁଖ୍ୟ ମନ୍ଦିର ପାଖରେ ଅଛୁ। ତ ମନ୍ଦିର ଭିତରେ ତ ଭିଡ଼ିଓ ଉଠାଇବା ମନା, ତ ବାହାର ଏରିଆ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ସାଇଡ଼୍ ଯେତିକି ଆରାଉଣ୍ଡ ସବୁ ଦେଖାଇ ଦେଉଛି ଆପଣଙ୍କୁ। ରାମ ଲକ୍ଷ୍ମଣ ସୀତା ସପ୍ତଋଷିଙ୍କୁ ଆଶୀର୍ବାଦ କରିଥିଲେ ଯେ ତୁମେ ସବୁ ଯୁଗରେ ପୂଜା ପାଇବ। ସେଥିପାଇଁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଏଠି ଗୋଟିଏ ମନ୍ଦିର ଗଢ଼ିଲେ ଆଉ ରାମ ଲକ୍ଷ୍ମଣ ସୀତାଙ୍କର ପୂଜା ହେଲା ଆଉ ତାଙ୍କ ତଳେ ସପ୍ତଋଷିଙ୍କୁ ବି ପୂଜା ଚାଲିଲା। ସପ୍ତଋଷି ଏଠି ଆସ୍ଥାନ ପାଇଲେ ଆଉ 7ଟି ପାହାଡ଼, 7ଟି ନଦୀ, ସବୁ ମିଶିକି ଏଠି ରହିଛନ୍ତି। ସେଥିପାଇଁ ଏ ଜାଗାଟିର ନାଁ ହେଇଛି ସପ୍ତଶଯ୍ୟା। ଏଇଟା ହେଉଛି ମନ୍ଦିରର ପାକଶାଳା। ଏଠି ନନାମାନେ ରୁହନ୍ତି ବହୁତ ଦିନ ହେଲାଣି। ଆଉ ଲୋକମାନେ ଯାହା ଦାନ ଦକ୍ଷିଣା ଦିଅନ୍ତି, ସେଥିରେ ଖାଆନ୍ତି, ରୁହନ୍ତି ସବୁବେଳେ। ତ ଚାଲନ୍ତୁ, ଏବେ ଆମେ ଯିବା ପାହାଡ଼ ଉପରକୁ, ଯେଉଁଠି ସାତଟି ନଦୀ, ସାତଟି ପାହାଡ଼ ସବୁ ଅଛି, ଆପଣଙ୍କୁ ଦେଖେଇବି। ଆଉ କାଳୀ ମାଆଙ୍କ ମନ୍ଦିର ଆଉ ଶିବଙ୍କର ଆସ୍ଥାନ ସବୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଲୋକମାନେ ବହୁତ ଭିଡ଼ ହେଇଗଲେଣି ଆସ୍ତେ ଆସ୍ତେ। ତ ଚାଲନ୍ତୁ, ଆମେ ଉପରକୁ ଯିବା, ଦେଖିବା ସବୁ କ'ଣ କ'ଣ ଅଛି। ମନ୍ଦିରରୁ ଠିକ୍ ଡାହାଣ ସାଇଡ଼୍ରେ ଆପଣ 1-1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଯେଉଁ କାଳୀ ମାଆଙ୍କ ମନ୍ଦିର ଆଉ ଶିବଙ୍କର ଆସ୍ଥାନ ଦେଖିବାକୁ। ଆଉ ସାତଟି ପାହାଡ଼, ସାତଟି ନଦୀ, ଯଦି ଉପରକୁ ଆପଣ ଉଠିପାରିବେ ତ ଦେଖିପାରିବେ। ତ ଚାଲନ୍ତୁ, ଆମେ ଯିବା। ସାଙ୍ଗମାନେ, ସପ୍ତଶଯ୍ୟା ସାଇଡ଼୍ରେ ଗୋଟିଏ ନାଳ ବହି ଆସିଛି, ଦେଖନ୍ତୁ। ଚାଲନ୍ତୁ, ଏଇପଟେ ଗୋଟେ ଘର ଅଛି। ଏଠି ଦେଖନ୍ତୁ, ଲୋକମାନେ ରହୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ। ଏତେ ଜଙ୍ଗଲ। ଆସ ଆସ। ସପ୍ତଶଯ୍ୟା ମନ୍ଦିର ପାଖରୁ 1-1.5 କିଲୋମିଟର ହେବ, ଆଉ ଯେଉଁ ଭିତର ଯେଉଁ ମନ୍ଦିରଟି ସେ ପାଖକୁ। ବର୍ଷା ଦିନରେ ଏଇ ସାଇଡ଼ଟା ବଢ଼ିଆ ପାଣି ଆସିଥାଏ। ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ୱାଟରଫଲ୍ ଟାଇପ୍ର ଆପଣ ଦେଖିପାରୁଥିବେ। ଏଇଟା ଗୋଟିଏ ଝରଣା, ଆପଣ ଦେଖନ୍ତୁ। ଏମିତି ଗୋଟିଏ ଝରଣା ମିଳିବ ସେ ଆଗ ମନ୍ଦିର ପାଖକୁ ଯିବା ପାଇଁ। ଦେଖନ୍ତୁ, ଆପଣମାନେ ତ କେଉଁ ୟୁଟ୍ୟୁବରେ ସପ୍ତଶଯ୍ୟା ଦେଖିଥିବେ, କିନ୍ତୁ ମୁଁ ଡିଟେଲରେ ଦେଖାଇ ବୋଲି ଆପଣ ତ ଜାଣିଛନ୍ତି। ମୁଁ ସବୁ ଡିଟେଲରେ ଦେଖାଇଦେବି। ଭିତରକୁ ଯିବି। ୱାଟରଫଲ୍ ତ ଦେଖାଇଦେଲି ଆପଣଙ୍କୁ। ଝରଣାରେ କମ୍ କମ୍ ପାଣି ଆସୁଛି। ବର୍ଷା ଦିନରେ ଏଇ ସାଇଡ଼ଟା ବହୁତ ଭଲ ପାଣି ଆସିଥାଏ। ତ ଗୁପ୍ତଗଙ୍ଗା କୁହାଯାଏ ୟାକୁ। ତ ଚାଲନ୍ତୁ, ଉପରକୁ ଯିବା। ଆପଣମାନେ ଆସିଲେ ବହୁତ ଧୀରେ ଧୀରେ ଆସିବେ, ଖାଲି ପଥର ଆଉ ଜଙ୍ଗଲ। ସନ୍ଧ୍ୟାବେଳେ ଆସିବେନି, ନହେଲେ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ଏଇଠି ଜଣେ ଯୋଗୀ ଧ୍ୟାନ କରୁଥିଲେ ଏଇଠି ବି। ତ ଭାଙ୍ଗି ଯାଇଛି ଘରଟି। ଦେଖନ୍ତୁ, ସିଦ୍ଧ ଯୋଗୀ ଆଶ୍ରମ ଲେଖା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଯିବା। ଆଶ୍ରମର ଫ୍ରଣ୍ଟ ଲାଇନ୍, ଫ୍ରଣ୍ଟଟା ଦେଖେଇଦେବି ଆପଣ। ଜାଗା ଗୁଡ଼ା ଭାରି ଭୟଙ୍କର ହେଇଛି। ଦେଖନ୍ତୁ, ପାଣି ପାତ୍ର ବି ଅଛି। ଘର ଭାଙ୍ଗି ଯାଇଛି। ଦେଖନ୍ତୁ, ଯୋଗୀଙ୍କର ସବୁ ଆଶ୍ରମ ଥିଲା। ଦେଖନ୍ତୁ, ଏଇଠି ଜଣେ ଯୋଗୀ ଧ୍ୟାନ କରୁଥିଲେ। ତ ଚାଲନ୍ତୁ, ଏଇଠି ଗୋଟିଏ ଘର ଥିଲା, ଏଇଟା ଗୋଟେ ରୁମ୍ ଥିଲା, ଦେଖନ୍ତୁ। ଆଉ ଏଇଟା ଗୋଟେ ଛୋଟ ରୁମ୍ ଥିଲା, ଆଉ ଏଇଟା ଗୋଟେ ରୁମ୍ ଥିଲା, ତ ଭାଙ୍ଗି ଯାଇଛି। ଆର ମନ୍ଦିରକୁ ଯିବାକୁ ହେଲେ ଏମିତି ଆପଣଙ୍କୁ ଉଠାଣି ଉଠିବାକୁ ପଡ଼ିବ। ଦେଖନ୍ତୁ।
ଭିଡ଼ିଓ କଲ୍ କରୁନ।
ଦେଖନ୍ତୁ, ଏଇଠି ଗୋଟିଏ କବାଟ ମିଳିଲା। ଦେଖନ୍ତୁ, ଭୟଙ୍କର କବାଟ। ସାଙ୍ଗମାନେ, ଭିଡ଼ିଓକୁ ଆପଣମାନେ ଏତିକି ଯାଏଁ ଦେଖିଥିବାରୁ ଧନ୍ୟବାଦ। କିନ୍ତୁ ଆଗକୁ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ଏଇ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ମିଳିଗଲା। ଦେଖନ୍ତୁ, ଗେଟ୍ ଗୋଟେ ମିଳିଯାଇଛି। କାହାର ମନ୍ଦିର ଏ ଦେଖିବା। କାଳୀ ମାଙ୍କ ମନ୍ଦିର।
ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ।
ହେଲେ ଲାଭ କିରା ନାଇଁ କି ବୁଦ୍ଧି ଉଠେଇନା।
ତ ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଠି। ତ ଚାଲନ୍ତୁ। ଆପଣମାନେ ଆସିଲେ ଥକା ତ ଲାଗିବ ଲାଗିବ, କିନ୍ତୁ ଏନ୍ଜୟ ବହୁତ ବଢ଼ିଆ ଲାଗିବ। ଗୋଟେ ଗୋଟେ ମନ୍ଦିର ପାଖ ଆସିଯାଉଛି ଆଗକୁ, ଆଉ ବହୁତ ସୁନ୍ଦର ଲାଗୁଛି। ପାଖରେ ନାଳଟି ବହିଯାଇଛି, ଆଉ ସୁନ୍ଦର ଲାଗୁଛି। ଆଉ ଗରମ ଦିନରେ ଆସିଲେ ତ ବହୁତ କଷ୍ଟ ଲାଗିବ, ଝାଳ ଦେହରୁ ବହିଯିବ, କିନ୍ତୁ ଥଣ୍ଡା ଦିନରେ ଆସିଲେ ଏ ଜାଗା ଗୁଡ଼ା ବହୁତ ସୁନ୍ଦର ଲାଗିବ। ତ ଆସନ୍ତୁ, ଆପଣ ବୁଲିବେ। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ପିଣ୍ଡି ଅଛି, ଆଉ ଆଗରେ ଦେଖନ୍ତୁ ଗୋଟିଏ ଦେବାଶ୍ରମ ଅଛି, ଦେବୀ ଅଛନ୍ତି। ଦେଖନ୍ତୁ, ଘରଟି ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ ଘରଟି ଭାଙ୍ଗି ଯାଇଛି। ଦେଖନ୍ତୁ, ଦେବୀ ବି ଅଛନ୍ତି ଏଠି, ମାଙ୍କର ମୂର୍ତ୍ତି। ଏଠି ଯଜ୍ଞ କରୁଥିଲେ ଆଉ ଜଣେ ଋଷି, ତ ଏଇଠି ତାଙ୍କର ସବୁ ଅଛି ଏଇଠି। ଆଉ ସେ ଋଷିମାନେ ତ ନାହାନ୍ତି, ତାଙ୍କର ଆଶ୍ରମ ଗୁଡ଼ା ଭାଙ୍ଗି ଯାଇଛି। ଦେଖନ୍ତୁ ତାଙ୍କର ଦାନ ବାକ୍ସ। ତ ଦେଖନ୍ତୁ ସାଙ୍ଗମାନେ, ଆଗରେ ଆଉ କ'ଣ ଅଛି ଆପଣଙ୍କୁ ସବୁ ଦେଖାଇ ଦେଉଛି, ଚାଲନ୍ତୁ। ଏଠି ଗୋଟିଏ ରୁମ୍ ଥିଲା, ଆଉ ଏଇଠି ଗୋଟିଏ ରୁମ୍ ଥିଲା। ଦେଖନ୍ତୁ, ଦେଖନ୍ତୁ ଥାଳି ଫାଳି ସବୁ ଅଛି। ଦେଖନ୍ତୁ ଥାଳି ଫାଳି। ଦେଖନ୍ତୁ, ଝରଣାଟି ଏଇଠି ବାହାରିଛି। ଯେଉଁ ଝରଣାଟା ଆପଣ ଦେଖି ଦେଖି ଆସିଲେ, ଏଇଠି ଝରଣାଟା ବାହାରିଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଝରଣାଟା ବାହାରିଛି, ସେପଟେ ସେପଟେ ଯାଇଛି, ସପ୍ତଶଯ୍ୟା ହେଇକି ଯାଇଛି। ଏଇଠି ଗୋଟିଏ ଇଣ୍ଟରେଷ୍ଟିଂ ଜାଗା ଅଛି, ଆପଣଙ୍କୁ ଦେଖାଦେଉଛି। ଏଇଠି ଦେଖନ୍ତୁ ଲେଖା ହେଇଛି, ଚପଲ ଜୋତା ଭିତରକୁ ମନା। ତ ଠାକୁରଙ୍କ ଆସ୍ଥାନ ଅଛି, ତ ଗଛ ଅଛି, ଦେଖିପାରୁଥିବେ। ଏଠି ଡୋରି ବାନ୍ଧା ହେଇଛି, ଦେଖନ୍ତୁ, ଦେଖନ୍ତୁ। ଏଠି ଘଣ୍ଟି ବି ଅଛି, ଦେଖନ୍ତୁ। ଏଠି ଠାକୁର ବୃଷଭ ମହାରାଜ ଅଛନ୍ତି। ଏଇଟା ଦାନ ବାକ୍ସ ଦେଖିପାରୁଥିବେ। ଏଠି କିଛି ସାପ ଅଛନ୍ତି, ଦେଖନ୍ତୁ। ମଥାରୁ ଶିବଙ୍କର ଗଙ୍ଗା ମାତା ଅଛନ୍ତି, ଦେଖନ୍ତୁ। ଶିବଙ୍କର ଲିଙ୍ଗ ଅଛି, ଦେଖନ୍ତୁ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଯେବେ ବି ଆସୁଛନ୍ତି ସପ୍ତଶଯ୍ୟା, ଏଇ ଜାଗା ଗୁଡ଼ା ବୁଲିକି ଯାଆନ୍ତୁ। 1-2 କିଲୋମିଟର ହେଉଛି, କିନ୍ତୁ ଯାହାହେଲେ ଦେଖିକି ଯାଆନ୍ତୁ। ଦେଖନ୍ତୁ, ଏଇଠି ଝରଣାଟି ଏଇଠୁ ଷ୍ଟାର୍ଟ ହେଇଛି, ଦେଖନ୍ତୁ ଏଠି ପଡ଼ିଛି। ତ ଆମେ ଏବେ ଯିବା, ଆଉ କ'ଣ ଆପଣଙ୍କୁ ସବୁ ଦେଖାଇଦେଲି।